ସୋ ହେ ଫ୍ରେଣ୍ଡସ୍, ମୁଁ ଆଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ଆଶିଷ ପାଣିଗ୍ରାହୀ ବ୍ଲଗ୍ସ ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କୁ। ତ ଫିଲହାଲ ଏବେକାର ସିନ୍ ଏଇଆ କି ଆମେ ସକାଳେ ପୁରୀରେ ଗାଧେଇଲୁ, ସି ବିଚ୍ରେ ଗାଧେଇଲୁ। ସି ବିଚ୍ରେ ଗାଧେଇଲା ପରେ ଏବେ ଆମେ କୋଣାର୍କ ଯାଉଛୁ। ପୁରୀ ବ୍ଲଗ୍ଟା ଯେହେତୁ ବଡ଼ ହେଇଗଲା, ସେଥିପାଇଁ ମୁଁ ପୁରୀ କୋଣାର୍କ ଭାବୁଥିଲି ଗୋଟେ ବ୍ଲଗ୍ରେ ପକେଇବି ବୋଲି। ସେ ଟାଇମ୍ ମୋତେ ଦୁଇଟା ବ୍ଲଗ୍ କରିବାକୁ ପଡ଼ିଲା। କୋଣାର୍କ ଆଉ ଗୋଟେ ବ୍ଲଗ୍, ପରେ ନେକ୍ସଟ କୋଣାର୍କ ଯିବୁ, କୋଣାର୍କ ଭୁବନେଶ୍ୱର, ସେ ଦୁଇଟା ବୋଧେ ଗୋଟେ ବ୍ଲଗ୍ରେ ପଡ଼ିବ। So keep with us, sorry, କ'ଣ ସେଟା, keep with us, keep with us, keep with us. ଦେଖିବା ଆଗକୁ କ'ଣ ହେଉଛି। ସୋ ଆମେ ଫାଇନାଲି ଆସିକି କୋଣାର୍କ ବାହାରେ ପହଞ୍ଚି ଯାଇଛୁ। ମୁଁ ତା ଭ୍ୟୁ ଦେଖାଉଛି, ବହୁତ ଲୋକ ଦେଖିଥିବ ଅବଶ୍ୟ, କାହିଁକିନା ଆମ ବ୍ଲଗ୍ ଯେହେତୁ ଆମେ ଓଡ଼ିଆରେ, ଲୋକ ଜାଣିଥିବେ କୋଣାର୍କ ବିଷୟରେ। ତଥାପି ଦେଖିଦିଅ, ବହୁତ ଦିନ ହେଲା ଆସିନଥିବ, ଯେଉଁମାନେ ସବୁ ବହୁତ ଦିନ ହେଲା ନ ଆସିଥିବ, ଦେଖିଦିଅ ଟିକେ।
ବ୍ଲଗର କହିଦେ, ଯେଉଁମାନେ ଆସିନଥିବ ସେମାନେ
ବାସ୍, ଦେଖିଦିଅ। ବହୁତ ମାନେ ସବୁବେଳେ ଡେଭଲପ୍ ହେଉଛି, ସବୁବେଳେ ନୂଆ ନୂଆ ଜିନିଷ ଲଗା ହେଉଛି, କେତେବେଳେ କ'ଣ ନୂଆ ଡେଭଲପ୍ ହେଇଥିବ, ଦେଖିଦେଇଥା।
ଭାଇରେ, ଯୋଉ ଖରା!
ତା ଭିତରକୁ ଗଲେ ଟିକେଟ୍ କେତେ? 50 ଟଙ୍କା। ଟିକେ ନକା ଟିକେ ଡେଇଁକି ପଳେଇ ହବ ନା? ଏଇ ଡେଇଁକି ଯିବନି କେହି, ହେଲା? ଯିଏ ଭିଡ଼ିଓ ଦେଖୁଥିବ କେହି ଡେଇଁକି ଯିବନି।
ଆମେ କହୁଛୁ, କିନ୍ତୁ କେତେବେଳେ ଆମେ ଚୋରାମି କାମ କରିବୁ ଠିକ୍ ନାହିଁ। ଦେଖ, ରାମ ନାମ ପଳେଇଲା।
ଏ ଲେ ଲେ ଲେ।
ଦେଖ ଦେଖ ଦେଖ, ତୁ ଦେଖ, ଫଟୋ ଉଠେଇ ବୋଲି। ତ ଫାଇନାଲି ଗାଇସ୍, ଆମେ ପଇସା ନ ଦେଇ ବାର ଡେଇଁ ପଳେଇ ଆସୁଛୁ। ଚାରି ଜଣ, ତ ଚାରି ଜଣ ଯାକ ପଇସା ନ ଦେଇ ବାର ଡେଇଁ ପଳେଇ।
କିଛି ପ୍ରୋବ୍ଲେମ୍ ନାହିଁ, ଓଡ଼ିଶା ଆମର।
ସୋ ମୋ ହିସାବରେ ତା ଭିତରକୁ ଯାଇକି ଦରକାର ନାହିଁ। ଶୁଣ, ଭିତରକୁ ଯାଇକି ଦରକାର ନାହିଁ, ବାହାରୁ ବାହାରୁ ଟିକେ ବୁଲି ଆସିବା। କ'ଣ ବାହାର ଅଛି ଟିକେ ମୁଁ ଦେଖିନି। ଏଇବେଟା ଏଇବେଟା। ସୋ ଏଇଟା ହେଲା ଟୋଟାଲ ତା ବାହାର।
ଆମେ ଚୋରି କରୁଛୁ, କେହି ଜାଣିନାହାନ୍ତି, ବିନା 50 ଟଙ୍କା ଦେଇ।
ଏଇ।
ପାଞ୍ଚ ଚାରି ପାଞ୍ଚ।
ସୋ ଫାଇନାଲି କୋଣାର୍କ ବୁଲା ସାରିକି ଆମେ ଏବେ ମାନେ ସକାଳୁ ଆକ୍ଚୁଆଲି ଆମେ କିଛି ଖାଇନୁ, ସେଥିପାଇଁ କିଛି ପାଟିରୁ କଥା ବାହାରୁନି। ମାନେ ଆମେ ସତ କଥା ପାଟିରୁ କଥା ହେଉନି, ଫଟୋ ଉଠାଇବାକୁ ଇଚ୍ଛା ହେଉନି। କାହିଁକିନା ବେସିକାଲି ଆପଣମାନେ ଯଦି ବୁଲିବାକୁ ଆସିବେ, ନଭେମ୍ବର ଡିସେମ୍ବରଟା ହେଉଛି ପୁରା ଡିସେଣ୍ଟ ଟାଇମ୍, ବଢ଼ିଆ ଟାଇମ୍, ଯେଉଁ ଟାଇମ୍ରେ ଆରାମସେ ବୁଲିପାରିବେ। ହଁ, ଶୀତ ପଡ଼ୁଥିବ ଧୀରେ ଧୀରେ, ବଢ଼ିଆ ଟାଇମ୍ରେ ଆସିକି ବୁଲିକି ଯିବେ। ଆକ୍ଚୁଆଲି ଆମର ଟିକେ ଗୋଟେ କାମ ଥିଲା ବୋଲି ଆମେ ଆସିକି ବୁଲିଗଲୁ, ନହେଲେ ଏ ଟାଇମ୍ରେ ଆମେ ଆସୁନାହାନ୍ତି। ଦେଖିବା କେଉଁଠି ଆକ୍ଚୁଆଲି କୋଣାର୍କ ବାହାରେ କେଉଁଠି ହୋଟେଲ ନାହିଁ ଖାଇବା ପାଇଁ, ତାକୁ ମାନେ ଯିବାକୁ ପଡ଼ିବ। ଆମେ ଯେଉଁଠି ପାର୍କିଂ କରୁଥିଲୁ, ପାର୍କିଂ ସେପଟ ସାଇଡ଼୍ରେ କେଉଁଠି ଅଛି, ସେଠି ଯିବାକୁ ପଡ଼ିବ ଖାଇବା ପାଇଁ। ତ ଫାଇନାଲି ଆମେ ଖାଇବା ପାଇଁ ଅଟକିଲୁ ନିମାପଡ଼ା ପାଖରେ। ସକାଳୁ କିଛି ଖାଇନୁ, କ'ଣ କେମିତି କ'ଣ ଖିଆ ପିଆ ହେବ ମୁଁ ଜାଣିପାରୁନି। ଗାଡ଼ିଟା ଆସୁଛି, ମୁଁ ଦୌଡ଼ି ଯାଉଛି, ପଳେଇବି।
ଫାଇନାଲି ଏତେ ସଂଘର୍ଷ ପରେ, 1.5-2 ଘଣ୍ଟା ପରେ ବାବୁ ନନା ସୁନା ପରେ ଆମେ ଖାଉଛୁ।
ଖାଇନୁ ବୋଲି ପ୍ରୁଫ୍ ଦେଉଛୁ। ଖାଇନୁ ବୋଲି ପ୍ରୁଫ୍ ଦେଉଛୁ। ଖାଇନୁ ବୋଲି ପ୍ରୁଫ୍ ଦେଉଛୁ।
ଖାଇବା ମିଳିଛି।
ତ ଫାଇନାଲି ଖିଆ ପିଆ ସରିଲା। ମୁଁ ଆକ୍ଚୁଆଲି ବେଶୀ ବ୍ଲଗ୍ କରିପାରୁନି, କାହିଁକିନା ଖରା ବହୁତ ଜୋର ହେଉଛି, ସେଥିପାଇଁ କି କ'ଣ କହିବି କିଛି ଜାଣିପାରୁନି। ଆକ୍ଚୁଆଲି ବ୍ଲଗ୍ରେ ତ କିଛି କହିବା ପାଇଁ ଦରକାର ନା, ତ କିଛି କହିବି କ'ଣ ଜାଣିପାରୁନି, ସେଥିପାଇଁ ମୁଁ ଟିକେ କମ୍ ବ୍ଲଗ୍ କରୁଛି। ମୁଁ ଯେଉଁ ଯେଉଁ ଜାଗାରେ ଯିବି, ରାସ୍ତାରେ ତ ଏମିତି କିଛି ବ୍ଲଗ୍ କରିବାକୁ ନାହିଁ, ଯେଉଁ ଯେଉଁ ଜାଗାକୁ ଯିବି ସେ ଜାଗାରେ ବ୍ଲଗ୍ କରିବି। ଦେଖିବା ଆଗକୁ କେମିତି କ'ଣ ରହୁଛି। ଆମେ ଏଇଠୁ ନନ୍ଦନକାନନ ବୋଧେ ଯିବୁ, ପିଲାମାନେ କହୁଛନ୍ତି ବୁଲିବା ପାଇଁ, ସେଠି ଯାଉ, ଦେଖିବା କ'ଣ ହେଉଛି ସିନ୍।
ହାଏ ଗାଇଜ୍, ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଧଉଳିରେ। ଚାଲନ୍ତୁ ଦେଖିବା।
कदम कदम बढ़ाते जाओ, କୁନୁ ନାନାଙ୍କ ପଛରେ ଚାଲିତେ ଯାଅ। ଏ ନିଆଁ, ଏ ତଳଟା ପୁରା ନିଆଁ, ଚାଲି ହଉ।
ଧବଳେଶ୍ୱର ସେପଟେ ଆମେ ଯିବା ଏବେ ଧଉଳି।
ଏଟା କି ନଦୀ ଆମର ଥିଲା? ଚନ୍ଦନ ନଦୀ ବା? ଦୟା ନଦୀ।
ତ ଏଟା ହେଉଛି ଆମର କାମ ଚାଲୁଅଛି ଏବେ, ସେଥିପାଇଁ ଆମକୁ ଛାଡ଼ୁନାହାନ୍ତି। ଆମେ ଟିକେ ବହୁତ ମନ କରିଥିଲୁ ଫଟୋ ଉଠେଇବା ପାଇଁ। ଦେଖନ୍ତୁ ଦେଖନ୍ତୁ, କାମ ଚାଲୁଅଛି, ପ୍ରବେଶ ନିଷେଧ। ତ ବହୁତ ମନ କରି ଆସିଥିଲୁ କି ଫଟୋ ଉଠେଇବା ପାଇଁ, କିନ୍ତୁ ସେଟା ଆଉ ହେଇପାରିଲା ନାହିଁ। କାମ ଚାଲୁଅଛି ଏବେ। କ'ଣ ହେଇଛି ସାର୍?
ଭାଇ, ଏଟା କି ବ୍ଲଗ? ଆପଣ ଖାଲି କ୍ୟାମେରା ଅନ୍ କରି ବୁଲୁଛନ୍ତି କଣ?
ଏ ଆମ ମାଲିକ ତ ବସିଛନ୍ତି ତ।
ମାଲିକ
ମାନେ ଆମର ବ୍ଲଗର ଇଏ ଚ୍ୟାନେଲ ମାଲିକ।
ଗଜପତି ଗୌଡ଼େଶ୍ୱର।
ମୋତେ ଖାଲି ମଜୁରୀ 5 ଟଙ୍କା ଦେବେ, ସେଇଥିପାଇଁ ମୋତେ କହୁଛନ୍ତି ଖାଲି ବୁଲିବା ପାଇଁ। କ'ଣ ହେଇଛି? କିଏ କହୁଥିଲେ କ'ଣ କାଢ଼ିବା ପାଇଁ?
ଗାଡ଼ି ଟିକେ ଆଗକୁ ଦିଅନି। ଗାଡ଼ି ସେ ପଳେଇଲାଣି, ସେ ପଳେଇଲାଣି ସବୁ।
ହଉ, ଠିକ୍ ଅଛି।
ଜ୍ୟୋତିର୍ଲିଙ୍ଗ।
ଫ୍ରେଣ୍ଡସ୍, ଆମେ ଆଜି ପହଞ୍ଚି ଯାଇଛୁ କୋଉଠି? ଲିଙ୍ଗରାଜରେ। ଆଉ
ବହୁତ ଟେନସନ୍।
ଇଏ କହୁଛି ଏପଟ, ସିଏ କହୁଛି ସେପଟ, ଘଣ୍ଟେ ବୁଲିଛି ଗୋଟେ ଗଳି।
ଗାଡ଼ି ଡ୍ରାଇଭର ଯୋଗ୍ୟତା ନାହିଁ, ସାଇକେଲ ଲାଇସେନ୍ସରେ ଗାଡ଼ି ଚଲାଉଛନ୍ତି।
କୋଉ କାମ କିଛି।
ତା ଭିତରୁ ମୋବାଇଲ ଆଲାଉ ନାହିଁ।
ଲାଇସେନ୍ସ ଅଛି କି ନାହିଁ ବହୁତ ଡାଉଟ୍ ଅଛି।
ତା ଭିତରୁ ମୋବାଇଲ ଆଲାଉ ନାହିଁ ନା। ସୋ ଲିଙ୍ଗରାଜ ପରେ ଟୋଟାଲ ପ୍ଲାନିଂ ହେଲା ଛତିଆ ଯିବା ପାଇଁ, ଆଉ କୋଉଠିକି ଯିବାର ନାହିଁ।
ଲିଙ୍ଗରାଜ ଯିବାନି।
ବହୁତ ଥକା ଲାଗିଲାଣି।
ଛତିଆ ମୋ favourite place।
ଶୋଇ ଜମା କୁଆଡ଼େ ଯିବାକୁ ଇଚ୍ଛା ହଉନି।
ମୋର favourite place
ସେଠି କହୁଛି ବାହାର ଘଣ୍ଟା ଅଛି।
ଏବେ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଛତିଆ ପାଖରେ। ସାଉଣ୍ଡ ଟିକେ ଶୁଭୁଥିବ, କାହିଁକିନା ଗାଡ଼ି ଫାଡ଼ି ଯିବା ଆସିବା କରୁଛୁ, ବେଶୀ ଟିକେ ନଏଜ୍ ଶୁଭୁଥିବ।
ମୋବାଇଲ ହେଲା ନା କହିଦେଇ।
ମୋବାଇଲ ହେଲା ନା ତ, ମୋବାଇଲ ହେଲା ନା, ମୋବାଇଲ ରଖିଯିବା ଏଇଠି। ସୋ ମୁଁ ସେଦିନ ଆସିକି ବହୁତ ମାନେ ଥକା ହେଇଥିଲା, ଯେଉଁଥିପାଇଁ କି ମାନେ 2 ଦିନ ଆମେ ପୁରା ବୁଲାବୁଲି କରିଥିଲୁ। ସେଥିପାଇଁ 2 ଦିନରେ ପୁରା ବହୁତ ଜୋରରେ ଥକା ହେଇଥିଲା, ଯେଉଁଥିପାଇଁ କି ଭିଡ଼ିଓରେ ମୁଁ ଏକ୍ସଟ୍ରା ଦେଇପାରିନଥିଲି। ଭିଡ଼ିଓଟା ମୁଁ ଏଇଖିଣି ଏଣ୍ଡ କରୁଛି। ଆମର ଏଇ ବ୍ଲଗ୍ ପରେ ଗୋଟେ ସୁଟ୍ ବ୍ଲଗ୍ ଆସିବ। ଅଳ୍ପ ଦିନ ଭିତରେ ଆମେ ସୁଟ୍ ବି କରିବୁ। କେତେ ଦିନ ପରେ ଆସିବ ମୁଁ ଠିକ୍ କହିପାରୁନି। I think 2 ଦିନ ପରେ ଆସିବ, କାହିଁକିନା ଅଲରେଡ଼ି ମୁଁ ଡିଲେ କରିସାରିଲିଣି ଏଇ ବ୍ଲଗ୍ଟା ଅପଲୋଡ଼ କରିବା ପାଇଁ, କାହିଁକିନା ଆମେ 3 ତାରିଖ 4 ତାରିଖ ଯାଇଥିଲୁ ବୁଲିବା ପାଇଁ। ଆଜି ପାଖାପାଖି 27 ତାରିଖ ହେଲାଣି। ମୁଁ ଏଇଖିଣି ଏଇ ଭିଡ଼ିଓଟା ପୁରା ଏଣ୍ଡ କରୁଛି। ଏ ସିରିଜଟା ପୁରା, ଏଇ ଯେଉଁ ତିନିଟା ବ୍ଲଗ୍ ଥିଲା, ଦୁଇଟା ବ୍ଲଗ୍, ଦୁଇଟା କି ଏଥିରେ ତିନିଟା ବ୍ଲଗ୍ ପଡ଼ି ସାରିଲାଣି, ଆଉ ଗୋଟେ ବ୍ଲଗ୍ ଏଇଟା ଆଜି ଅପଲୋଡ଼ କରିବି। ସୋ I Hope କି ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ମୁଁ ଦେଖାଉଛି ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care and bye.